ଭାସୁଛି ହାତ ଗୋଡ଼ ବନ୍ଧା ଗଳିତ ଶବ। ଅଗ୍ନିଶମ ବାହିନୀ, ପୋଲିସ ଓ ସାଇଣ୍ଟିଫିକ୍ ଦଳ ଚିଲିକାରୁ ଶବକୁ ଉଦ୍ଧାର କରି ଆରମ୍ଭ କଲା ତଦନ୍ତ। ଖଲିକୋଟ ଥାନା ଅନ୍ତର୍ଗତ ଉଫୁଲି ଆଲପୁର ଗ୍ରାମ ନିକଟସ୍ଥ ଚିଲିକାର ଜଳରାଶିରେ ହାତ ଗୋଡ଼ ବନ୍ଧା ଏକ ଯୁବକଙ୍କ ଗଳିତ ଶବକୁ ଉଦ୍ଧାର କରି ପୋଲିସ, ଅଗ୍ନିଶମ ବାହିନୀ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୁରୁବାର ଦିନ ସେହି ଅଞ୍ଚଳର କିଛି ମତ୍ସ୍ୟଜୀବୀ ଡଙ୍ଗା ଧରି ମାଛ ମାରିବାକୁ ଯାଉଥିବା ବେଳେ ଚିଲିକା କୂଳଠାରୁ ମାତ୍ର 400 ମିଟର ଦୂରରେ ଏକ ଯୁବକଙ୍କ ଶବ ହାତ ଗୋଡ଼ରେ ପଥର ବନ୍ଧା ହୋଇ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଅଗ୍ନିଶମ ବାହିନୀ ଓ ସାଇଣ୍ଟିଫିକ୍ ଟିମ୍ ସମେତ ତିନି ବିଭାଗର କର୍ମଚାରୀମାନେ ଡଙ୍ଗା ସାହାଯ୍ୟରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଚିଲିକା ଭିତରେ ପ୍ରବେଶ କରି ଭାସୁଥିବା ଶବ ନିକଟରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଯାଞ୍ଚ କରି ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇବା ପାଇଁ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ସମ୍ଭବତଃ ଗତ 2 ଦିନ ପୂର୍ବେ ମୃତ ଯୁବକଙ୍କୁ କୌଣସି ଦୁର୍ବୃତ୍ତମାନେ ହତ୍ୟା କରି ଗୋଡ଼ ହାତରେ ପଥର ବାନ୍ଧି ଚିଲିକାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ନିଜ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିଥିବା ବେଳେ ଶରୀରର ପ୍ରାୟ 70 ଭାଗ ମାଂସ ଝଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଚିଲିକା କୂଳରେ ଆଖପାଖ ଅଞ୍ଚଳରେ ଦେଖିବାକୁ ଲୋକମାନେ ରୁଣ୍ଡ ହୋଇଥିଲେ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IGB news.